ଛତିଶଗଡ଼ ବିଜାପୁରରୁ ଅପହୃତ ପୋଲିସ ଏସ୍ଆଇଙ୍କୁ ହତ୍ୟା କଲେ ମାଓବାଦୀ। ଅପହୃତ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କୁ ଲାଲବାହିନୀ ହତ୍ୟା କରିଥିବା ନେଇ ଏକ ପୋଷ୍ଟର ମଧ୍ୟ ଜାରି କରିଛନ୍ତି। ଏଥିରେ ମାଓବାଦୀ ଲେଖିଛନ୍ତି, ମାଓ ସଂଗଠନକୁ ଦମନ ପାଇଁ ଡିଆରଜିରେ ମୁରଲୀ ସାମିଲ ହୋଇ ଅନେକ କ୍ଷତି ପହଞ୍ଚାଇଛନ୍ତି, ତେଣୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଗତ 21 ତାରିଖରେ ମୁରଲୀ ତାତିଙ୍କୁ ମାଓବାଦୀ ଅପହରଣ କରିଥିଲେ। ଏହାପରେ ସ୍ୱାମୀଙ୍କୁ ମୁକ୍ତ କରିବାକୁ ଜୁଆରି କରିଥିଲେ ତାଙ୍କର ପତ୍ନୀ। ତେବେ ଗଣ୍ଡୱାନା ସମାଜ ମଧ୍ୟ ମୁକ୍ତି ଦାବିରେ ଅଣ୍ଟା ଭିଡ଼ିଥିଲା। ଯବାନ ଜଣକ ଛୁଟିରେ ଘରକୁ ଯାଇଥିବା ବେଳେ ଗାଁ ନିକଟରେ ମେଳା ଦେଖିବାକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। କିଛିଦିନ ତଳେ ଛତିଶଗଡ଼ ବିଜାପୁରରେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାସକୁ ମାଓବାଦୀ ଅପହରଣ କରି କିଛିଦିନ ପରେ ଛାଡ଼ି ଦେଇଥିଲେ। ତେବେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁଣି ଥରେ ମାଓବାଦୀଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଅପହରଣ କରିନେଇଥିବା ଏସ୍ଆଇଙ୍କୁ ହତ୍ୟା କରିଥିବାର ସୂଚନା ବର୍ତ୍ତମାନ ମିଳୁଛି। ଆଉ କଣ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଯୋଉ କୁସୁମପରା ନିକଟରେ ଆଜି ସକାଳେ ଯୋଉ ଅପହୃତ ଏସ୍ଆଇଙ୍କର ମୃତଦେହ ପଡ଼ିଥିଲା ଏବଂ ମୃତଦେହ ଉପରେ ଗୋଟେ ପୋଷ୍ଟର ଥିଲା ଏବଂ ତା ଉପରେ ପଥର ଥିଲା ଏବଂ ଯୋଉ ଅପହୃତ ଯବାନ ବା ପୋଲିସ ସବ୍ ଇନ୍ସପେକ୍ଟର ତାଙ୍କର ବ୍ୟାଗ ମଧ୍ୟ ଥିଲା। ଯୋଉ ବ୍ୟାଗ ଧରି ସେ ମେଳା ଦେଖି ଯାଇଥିଲେ, ସେ ବ୍ୟାଗ ମଧ୍ୟ ଥିଲା। କୁସୁମପାରା ଜଙ୍ଗଲ ନିକଟରେ ଏଭଳି ମୃତଦେହ ଛାଡ଼ି ମାଓବାଦୀମାନେ ଚାଲି ଯାଇଥିଲେ ଏବଂ ସେ ପୋଷ୍ଟର ଲେଖା ଥିଲା, ଯାହା ମାଓବାଦୀ ଉଲ୍ଲେଖ କରିଛନ୍ତି ଯେ ଏଇ ସବ୍ ଇନ୍ସପେକ୍ଟର ଜଣକ ଗୋଇନ୍ଦା ବିଭାଗ ଭାବରେ ସେ ଆସନ୍ତି ଏବଂ କାର୍ଯ୍ୟ କରନ୍ତି ଏବଂ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ପୋଲିସକୁ ସୂଚନା ଦିଅନ୍ତି, ମାଓ କାର୍ଯ୍ୟକଳାପ ଉପରେ ସେମାନେ ନଜର ରଖିଥାନ୍ତି, ସେଥିପାଇଁ ସେ ଆସିଥିଲେ। ଏଭଳି ମାଓବାଦୀମାନେ ପୋଷ୍ଟର ଉଲ୍ଲେଖ କରିଛନ୍ତି ଏବଂ ମୃତଦେହକୁ ଛାଡ଼ି ଚାଲି ଯାଇଛନ୍ତି। ଏହାପରେ ସ୍ଥାନୀୟ ଲୋକ ସେଠି ପହଞ୍ଚନ୍ତି ଏବଂ ପରିବାର ଲୋକ ମଧ୍ୟ ପହଞ୍ଚନ୍ତି। ମୃତଦେହକୁ ଉଦ୍ଧାର କରି ବର୍ତ୍ତମାନ ନିକଟସ୍ଥ ଚିକିତ୍ସାଳୟରେ ରଖାଯାଇଛି। ଶୋକାକୁଳ ପରିବେଶ ରହିଛି। ତାଙ୍କ ପତ୍ନୀ ଯଦି ହୁଏ, ଗତକାଲି ମଧ୍ୟ ପତ୍ନୀ ଆକୁଳ ନିବେଦନ କରିଥିଲେ ମାଓବାଦୀଙ୍କୁ ତାଙ୍କ ସ୍ୱାମୀକୁ ଛାଡ଼ିଦେବା ପାଇଁ, କିନ୍ତୁ ମାଓବାଦୀମାନେ ସେ ଶୁଣିନଥିଲେ, କିନ୍ତୁ ତାଙ୍କୁ ହତ୍ୟା କରିଛନ୍ତି। ରାକେଶ୍ୱର ସିଂ, ଯଦିଓ ରାକେଶ୍ୱର ସିଂଙ୍କୁ ମୁକ୍ତ କରାଯାଇଥିଲା ସେ ଅପରେସନରେ ଯେତେବେଳେ ମାଓବାଦୀଙ୍କ କବ୍ଜାକୁ ଫସି ଯାଇଥିଲେ, କିନ୍ତୁ ଏ କ୍ଷେତ୍ରରେ ମାଓବାଦୀମାନେ ସବ୍ ଇନ୍ସପେକ୍ଟର ଜଣ ହତ୍ୟା କରିଛନ୍ତି ଏବଂ ସବ୍ ଇନ୍ସପେକ୍ଟର ଜଣକ ଗୋଇନ୍ଦା ଭାବେ ପୋଲିସକୁ ଖବର, ମାଓବାଦୀ ଗତିବିଧିର ଖବର ଦେଉଥିବା ମାଓବାଦୀମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ଉଦିତ।
ଆଉ କଣ ପୋଲିସ ତରଫରୁ ବା ସୁରକ୍ଷାକର୍ମୀଙ୍କ ତରଫରୁ ସୂଚନା ଦିଆଯାଉଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ତ ଯାହା ଗତକାଲି ପୋଲିସ ପକ୍ଷରୁ ବିଜାପୁର ଏସ୍ପି ମଧ୍ୟ କହିଥିଲେ, ତାଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଅପରେସନକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଯୋଉ ପ୍ରହାର 3 କଥା କୁହାଯାଉଛି, ନିଶ୍ଚିତ ଭାବରେ ପ୍ରହାର 3 ବର୍ତ୍ତମାନ ପୋଲିସ ପକ୍ଷରୁ ରଣନୀତି ଆରମ୍ଭ ହୋଇଛି ଏବଂ କିଭଳି ମାଓ ଦମନ କରାଯିବ ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଦେଖିବା, ଗତ 2 ଦିନ ତଳେ ମଧ୍ୟ ପୋଲିସ ପକ୍ଷରୁ ଏକ ଡ୍ରୋନରେ ବୋମା ବିସ୍ଫୋରଣ ମାଓବାଦୀଙ୍କ ଉପରେ କରିଥିବା ମାଓବାଦୀ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ମନା କରିଥିଲା, ଖଣ୍ଡନ କରିଥିଲା। ତାପରେ ପାଲଟା ମାଓବାଦୀମାନେ ପୁଣି ଥରେ ଯୋଉ ଡ୍ରୋନର ଏବଂ ବୋମାର ଚିତ୍ର ପ୍ରକାଶ କରିଥିଲେ ଏବଂ ଯଦି ବିଶ୍ୱାସ ନ ହେଉଛି ଘଟଣାସ୍ଥଳକୁ ଆସି ଦେଖିବା ପାଇଁ ମଧ୍ୟ ମାଓବାଦୀମାନେ କହିଥିଲେ। ଏଥିରୁ ଜଣାପଡୁଛି ଯେ ପୋଲିସ ବର୍ତ୍ତମାନ ପ୍ରହାର 3 କଥା ଯୋଉ କୁହାଯାଉଛି, ପ୍ରହାର 3 ଆରମ୍ଭ ହୋଇଯାଇଛି ଏବଂ ପୋଲିସ ବିଭିନ୍ନ ରଣନୀତି କରୁଛି କିଭଳି ମାଓ ଦମନ କରାଯିବ, ସେଥିପାଇଁ ଷ୍ଟ୍ରାଟେଜି କରିଛି। ଅମିତ ଶାହ ଯେତେବେଳେ ଆସିଥିଲେ, ଯେତେବେଳେ ଯବାନମାନେ ଶହୀଦ ହୋଇଥିଲେ ବିଜାପୁରରେ, ସେ ସମୟରେ ଆସିଥିଲେ ଏବଂ ଯବାନଙ୍କ ବଳିଦାନ ବୃଥା ଯିବନି ଏକଥା ମଧ୍ୟ କହିଥିଲେ। ଏବଂ ଯଦି ଦେଖିବା ବର୍ତ୍ତମାନ ସ୍ଥିତି, ପୋଲିସ ପକ୍ଷରୁ ମଧ୍ୟ ଅପରେସନ କଡ଼ାକଡ଼ି କରାଯାଇଛି। ଉଦିତ।
ଯୋଉ ଏସ୍ଆଇଙ୍କର ବର୍ତ୍ତମାନ ହତ୍ୟା କରିଛନ୍ତି ମାଓବାଦୀମାନେ, ତାଙ୍କ ବିଷୟରେ ଆଉ କଣ ସୂଚନା ଦିଆଯାଉଛି? ତାଙ୍କର ଗତିବିଧି ଉପରେ କେବେଠାରୁ ମାଓବାଦୀମାନେ ନଜର ରଖିଥିଲେ ବା କେବେ ଅପହରଣ କରିନେଇଥିଲେ ଏବଂ ଧମକ ନାହିଁ କଣ ଆଲୋଚନା ହେଇଥିଲା ଏ ବାବଦରେ?
ଦେଖନ୍ତୁ, ଗତ 21 ତାରିଖ ଦିନ ଅପରାହ୍ନ ସମୟରେ ମାଓବାଦୀମାନେ ଯେତେବେଳେ ଏଇ ଯୋଉ ମୁରଲୀ ତାତି, ସବ୍ ଇନ୍ସପେକ୍ଟର ଜଣକ ମୁରଲୀ ତାତି ପାଲନା ଯାଇଥିଲେ ଏବଂ ସେଠି ମେଳା ଚାଲୁଥିଲା, ସେ ଯାହା ପରିବାର ଲୋକଙ୍କ କହିବା କଥା, ସେ ମେଳା ଦେଖିବା ପାଇଁ ଯାଇଥିଲେ ଏବଂ ଯେହେତୁ ପାଲନା ତାଙ୍କ ଘର ଏବଂ ସେ ସେଠି ମେଳାକୁ ଯାଇଥିଲେ। ମେଳା ଯିବା ସମୟରେ ମାଓବାଦୀମାନେ ହୁଏତ ଆଗରୁ ତାଙ୍କ ବିଷୟରେ ସୂଚନା ପାଇଥିଲେ, ତେଣୁ ମେଳାରୁ ହିଁ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। କିନ୍ତୁ ଅପହରଣ କରିବା ସମୟରେ ସେ କୌଣସି ତଥ୍ୟ ଦେଇନଥିଲେ। ଯୋଉ ସ୍ଥାନୀୟ ଲୋକ ଥିଲେ, କୌଣସି ବିଷୟରେ ସ୍ଥାନୀୟ ଲୋକଙ୍କୁ ପଚାରି ନଥିଲେ, କିନ୍ତୁ କହିନଥିଲେ। କିନ୍ତୁ ଯୋଉ ଚିଠି ଲେଖିଛନ୍ତି, ଚିଠିରେ ସେମାନେ ଯୋଉ ପୋଷ୍ଟର ଛାଡ଼ିଛନ୍ତି, ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ମୁରଲୀ ତାତି ଯୋଉ ସବ୍ ଇନ୍ସପେକ୍ଟର ଜଣକ ପୋଲିସକୁ ମାଓ ଗତିବିଧି ସମ୍ପର୍କରେ ସୂଚନା ଦଉଥିଲା ଏବଂ ପୋଲିସ ତାର ରଣନୀତି କରୁଥିଲା।
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଛତିଶଗଡ଼।
ରେ ଆଉ ଏକ ବର୍ବର କାଣ୍ଡ ମାଓବାଦୀଙ୍କର ପୁଣି ଥରେ ଦେଖିବାକୁ ମିଳିଛି। ଅପହରଣ କରିନେଇଥିବା ପୋଲିସ ଏସ୍ଆଇଙ୍କୁ ହତ୍ୟା କରିଥିବାର ବର୍ତ୍ତମାନ ଯାହା ସୂଚନା ଆସୁଛି। ଜିତେନ୍ଦ୍ର ବୀର ଆମର ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।